ହିମାଳୟରୁ ପବନରେ ଆସୁଥିଲା ହୁକୁମ। ରାଜଧାନୀରେ ରାଣୀମା ଲୁଟୁଥିଲେ ଟଙ୍କା। ସ୍ୱାମୀ ତ୍ରିକାଳଦର୍ଶୀ, ସ୍ତ୍ରୀ କରୁଥିଲା ଝଡ଼ାଫୁଙ୍କା। ବନ୍ଧା ହେଲେ ସୁନେଲି ସ୍ୱପ୍ନର ସୌଦାଗର ବନିଥିବା ମାତାଜୀ। ପୂର୍ବରୁ ବନ୍ଧା ହୋଇଥିଲେ 420 ବାବା। କୋଟି କୋଟି ଟଙ୍କାର ଉନ୍ନତି ହେବ, ବ୍ୟବସାୟରେ ଲାଭ ମିଳିବ, ରୋଗରୁ ମୁକ୍ତି ମିଳିବ ଆଉ ସନ୍ତାନ ବି ପ୍ରାପ୍ତି ହେବ। ହିମାଳୟରେ ରହୁଥିବା ବାବା ଚମତ୍କାର କରିବେ କହି ମଡର୍ଣ୍ଣ ମାତା ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆପଣଙ୍କୁ ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଏକ ଘଟଣା ଘଟିଛି ବଡ଼ଗଡ଼ ଥାନା ଅଞ୍ଚଳରେ। ଅନ୍ଧବିଶ୍ୱାସର ଶିକାର ବ୍ୟବସାୟୀ ଦମ୍ପତି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି, ଫୋନ୍ କଲ୍ ଓ ସାକ୍ଷୀଙ୍କ ବୟାନ ଆଧାରରେ କରିତକର୍ମା ମହିଳା ରିନି ସାହୁଙ୍କୁ ଗିରଫ କରିଛି। ପୂର୍ବରୁ ରିନିଙ୍କ ସ୍ୱାମୀ ସ୍ପର୍ଶକାନ୍ତ ସାହୁଙ୍କୁ ଗତ ମାସ 21 ତାରିଖରେ ଗିରଫ କରିଥିଲା ପୋଲିସ। ପ୍ରଥମେ ଶୁଣନ୍ତୁ ଏ ହାତ ସଫେଇ ସମ୍ପର୍କରେ କ'ଣ କହୁଛନ୍ତି ଏସ୍ପି।
ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ଆମର ବଡ଼ଗଡ଼ ଥାନା ମଙ୍ଗରାଜ କୋର୍ଟରେ ଗୋଟେ ମାର୍ଟ ଅଛି। ରିନି ସାହୁ ତାଙ୍କର ହଜବ୍ୟାଣ୍ଡକୁ ଆଣିକି ବି ଏଇ ମାର୍ଟରେ ଅଭିଯୋଗକାରିଣୀ ଆଉ ତାଙ୍କ ସ୍ୱାମୀ ସହିତ ପରିଚିତ କରାଇଲେ। ତାଙ୍କ ଫ୍ୟାମିଲିର ହିଷ୍ଟ୍ରି ସବୁ ନେଇଗଲା ପରେ କହିଲେ କି ଆମେ ଏମିତି ପରିବାରର ଉନ୍ନତି କରେଇଦେବୁ, ବିଜନେସ୍ର ଡେଭଲପମେଣ୍ଟ କରେଇଦେବୁ। ମୋଟାମୋଟି ଭାବରେ ତାଙ୍କର ଚାଲିଚଳନ, ବିଜନେସ୍ ଆକ୍ଟିଭିଟିସଟାକୁ ଇଏ ଦୁଇ ଜଣ ଲୋକ ତାଙ୍କ କଣ୍ଟ୍ରୋଲକୁ ନେଇଗଲେ। ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି, ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ୟାଙ୍କୁ ଠକିକି ନେଇଛନ୍ତି।
ବଡ଼ଗଡ଼ କେନାଲ ରୋଡରେ ଅଭିଯୋଗକାରିଣୀଙ୍କ ଏକ ସପିଂ ମାର୍ଟ ରହିଛି। 2022 ମସିହାରେ ଜେବିଏସ୍ ମାର୍ଟ ଆସିଥିବା ବେଳେ ମାଲିକଙ୍କ ସହ ଘନିଷ୍ଠ ସମ୍ପର୍କରେ ଆସିଥିଲେ ରିନି। ଚତୁରତାର ସହ ସିସିଟିଭିର ଆସେସ୍ ନେଇଥିଲେ। ଗୁଣିଗାରେଡ଼ି କରିବା ସହ ତ୍ରିକାଳଦର୍ଶୀ ବାବା ସବୁ ଜାଣିପାରୁଥିଲେ ବୋଲି ମଲ୍ ମାଲିକ ଓ ତାଙ୍କ ପତ୍ନୀଙ୍କୁ କହିଥିଲେ। ସିସିଟିଭିରେ କେଉଁ ରଙ୍ଗର ପୋଷାକ ପିନ୍ଧୁଛନ୍ତି ଜାଣିବା ପରେ ଭଣ୍ଡ ବାବା ଆରମ୍ଭ କରୁଥିଲେ ଭବିଷ୍ୟବାଣୀ। ଆଜି ନାଲି କାହିଁ ପିନ୍ଧିଛ, ତୁରନ୍ତ ବଦଳାଇ ଧଳା ପିନ୍ଧ, ତୁମ ରିଷ୍ଟ ଖଣ୍ଡନ ହେବ। ଏସବୁ ପଛରେ ଉଦ୍ଦେଶ୍ୟ ଥିଲା ଘରେ ଥିବା ସୁନା ଗହଣା ଲୁଟିବା ସହ ବ୍ୟବସାୟିକ ପ୍ରତିଷ୍ଠାନକୁ କବ୍ଜାକୁ ନେବା। ହେଲେ ଶେଷରେ ବାବା ଓ ମାତାଙ୍କ ଭାଣ୍ଡାଫୋଡ଼ କରିଛି କମିଶନରେଟ୍ ପୋଲିସ।
ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା। କେତେ ଆକ୍ଚୁଆଲି ତାଙ୍କର ଟଙ୍କା ଠକେଇ ହେଇଛି ଆଉ କ'ଣ କ'ଣ ତାଙ୍କ ଭିତରେ ହେଇଛି, ଆଉ ସେ ବାବାକୁ ଯାହାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସେ ବାବା କିଏ, ଏ ବାବଦରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେ ହିମାଳୟର ବାବା ତ୍ରିକାଳଦର୍ଶୀ ଅଛନ୍ତି, ସେ ପବନରେ କଥା ହୁଅନ୍ତି, ତାଙ୍କୁ ଦେଖି ହେବନି, ଏଇ ପ୍ରକାରର ଚିତ୍ର ତାଙ୍କ ମନରେ ଦେଇଥିଲେ, ଅଭିଯୋଗକାରିଣୀଙ୍କ ମନରେ ଦେଇଥିଲେ।
କମ୍ ସମୟରେ ଅଧିକ ଟଙ୍କା ପାଇବା ଆଶାରେ ଏଭଳି ଠକ ଏବେ ରାଜଧାନୀରେ ଘୁରି ବୁଲୁଛନ୍ତି। ଏଣୁ ଆର୍ଥିକ କାରବାର ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।